ଆଜି ଏକ ନୂତନ ଫର୍ଦ୍ଦ ଯୋଡ଼ି ହେଲା ନଗରାଞ୍ଚଳ ପାଇଁ, ପୌରାଞ୍ଚଳ ପାଇଁ ଯେଉଁ ପାଣିର ଆବଶ୍ୟକତା ଥିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 68 କୋଟି ଟଙ୍କାର ବ୍ୟୟରେ ଏକ ଯେଉଁ water supply scheme, mega water supply scheme ଆଜି ଶୁଭ ଦେଲେ। ପୌରାଞ୍ଚଳର ପ୍ରତ୍ୟେକ ନାଗରିକ ତାଙ୍କ ଘରେ ସିଧାସଳଖ ଭାବରେ ପିଇବା ପାଣି ପାଇବେ। ଏ ସମସ୍ୟା ସବୁଦିନ ପାଇଁ ଦୂର ହେଲା। ଜଗତସିଂହପୁର ଜିଲ୍ଲାରେ ସାମଗ୍ରିକ ଭାବରେ ସମସ୍ତ ଜିଲ୍ଲା ଏ ସ୍କିମ୍ରେ ଆଜି ପୂରଣ ହେଇଛି, ଦାବି ପୂରଣ ହେଇଛି। ମୁଁ ଧନ୍ୟବାଦ ଦେବି ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ, ମ୍ୟୁନିସିପାଲିଟି ଭାଇ ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରା ଜଳ ପ୍ରକଳ୍ପ ଶିଳାନ୍ୟାସ କରାଗଲା, ନିଶ୍ଚୟ ସ୍ୱାଗତଯୋଗ୍ୟ ଓ ପ୍ରଶଂସନୀୟ କାର୍ଯ୍ୟ। କାରଣ ଜଗତସିଂହପୁରବାସୀ ସବୁବେଳେ ପାଣିର ଘୋର ଅଭାବ ରହିଥାଏ। ସେଥିପାଇଁ ଆଜି ଆମେ ବହୁତ ପ୍ରକାର ଯେଉଁ ଅଭିଯୋଗ ନେଇକି ସରକାରଙ୍କ ପାଖରେ ପହଞ୍ଚାଇଥିଲୁ, ସରକାର ଆଜି ଆମକୁ ଶୁଣିକି ଏ ଦୁଃଖ ଶୁଣିଛନ୍ତି, ଜଗତସିଂହପୁରବାସୀଙ୍କୁ ତାଙ୍କର ପାଣିର ସୁବିଧା ଯୋଗାଇ ଦେଇଛନ୍ତି। ଏଇ ଶିଳାନ୍ୟାସ ଏହା ମାଧ୍ୟମରେ 24 ଘଣ୍ଟା ଲୋକଙ୍କ ପାଖରେ ପାଣିର ସୁବିଧା ଯୋଗାଇ ପାଇପାରିବେ। ଲୋକମାନଙ୍କ ଯେଉଁ ଅସୁବିଧା ଥିଲା, ତା ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଜଳ ଯୋଗାଣ ଉନ୍ନତିକରଣ 24x7 ମାଧ୍ୟମରେ ଅମୃତ 2 ଜରିଆରେ 68 କୋଟି ଟଙ୍କାର ପ୍ରୋଜେକ୍ଟ, 5ଟି ଉଚ୍ଚ ପାଣି ଟାଙ୍କି ତିଆରି ହେବ, ଅତି ଉଚ୍ଚ ପାଣି ଟାଙ୍କି। ଆଉ ଆମର ରିଜର୍ଭର ରହିବ ତରଡ଼ାପଡ଼ାରେ। ସେଠୁ ମେଗା ସ୍କିମ୍ ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ସଂସ୍ଥାର ମେଗା ସ୍କିମ୍ ଚାଲିଛି, ସେଥିରୁ ଆମେ ଜଳ ଆଣିକିରି ଏଠି ଟାଉନ ଭିତରେ 5ଟି ଜୋନ୍ କରି ସେଟାକୁ ସପ୍ଲାଏ ଦେବୁ। ହଁ, ଆମର ଜେନେରେଟର ମାଧ୍ୟମରେ ପାଣିର କିଛି ଅସୁବିଧା ହେବନି, ଜେନେରେଟର ମାଧ୍ୟମରେ ଦେବୁ। ଇଲେକ୍ଟ୍ରିକ୍ ଅସୁବିଧା। ସମସ୍ତ ଲୋକ, ପୌରାଞ୍ଚଳ ସମସ୍ତ ଲୋକ ଉପକୃତ ହେବେ।